ନୂଆବର୍ଷ ପାଳନ ପାଇଁ ଲୋକେ ପାର୍ଟିରେ ନାଚ ଗୀତ କରି ପିକନିକ୍ ମନେଇ ମଜା ନେଉଥିବା ବେଳେ ଦିବ୍ୟାଙ୍ଗ ପିଲାମାନଙ୍କ ସହ ନୂଆବର୍ଷ ପାଳନ କଲେ ଯୁବ ସମାଜସେବିକା ରୋଜାଲିନ। ନୂଆବର୍ଷ ପାଳନ ପାଇଁ ଲୋକ ପାର୍ଟିରେ ନାଚ ଗୀତ, ପିକନିକ୍ କରି ମଜା ନେଉଥିବା ବେଳେ ନିମାପଡ଼ାର ନନ୍ଦିଘୋଷ ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତ୍ରୀ ସମାଜସେବୀ ରୋଜାଲିନ ନାୟକ ଦିବ୍ୟାଙ୍ଗ ପିଲାଙ୍କ ସହ କେକ୍ କାଟି, ଦିବ୍ୟାଙ୍ଗ ପିଲାମାନଙ୍କୁ ଚକୋଲେଟ୍ ଦେଇ ଓ ଭୋଜିଭାତ କରି ଭିନ୍ନ ଢଙ୍ଗରେ ନୂଆବର୍ଷକୁ ପାଳନ କରିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶ୍ୱରପୁରଠାରେ ଥିବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଛାତ୍ରାବାସରେ ଥିବା 50ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପିଲାମାନଙ୍କ ସହ ରୋଜାଲିନ ନୂଆବର୍ଷ ପାଳନ କରିଥିଲେ। ତାଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମତେ ଆସିକି ଏଠି ବହୁତ ଖୁସି ଲାଗୁଛି, କୁନି କୁନି ପିଲାମାନଙ୍କ ସହିତ ଇଂରାଜୀ ନବବର୍ଷ ସେଲିବ୍ରେଟ କରିକି କିଛି ମୁହୂର୍ତ୍ତ ୟାଙ୍କ ସହିତ ମୁଁ ଦେଲି କି ତାଙ୍କୁ କିଛି ଖୁସି ଦେଲି। ମତେ ମୋ ପାଇଁ ଏଇଟା ବହୁତ ବଡ ଅନୁଭୂତି। ଡେଲି ଲାଇଫରେ ଏମାନେ ବହୁତ ହି ଅଧିକା ଷ୍ଟ୍ରଗଲ କରୁଛନ୍ତି। ମୁଁ ଚାହୁଁଛି କି ଆଗକୁ ଏମାନେ ବହୁତ ସାହସ ସହିତ ଆଗକୁ ବଢନ୍ତୁ। ଯେମିତି ଇମ୍ପ୍ରୁଭମେଣ୍ଟ ହଉଛି, ଅଶୋକ ସାର୍ ଏଠି ଯାହା ବି ବ୍ୟବସ୍ଥା କରିଛନ୍ତି, ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହଉଛି ପିଲାଙ୍କର, ସେଟା ହଉଥାଉ। ଆଉ ନବବର୍ଷ ଏଠି ସେଲିବ୍ରେଟ କରିକି ମୁଁ ବହୁତ ଖୁସି ଅଛି ଆଜ୍ଞା। କାରଣ ହିଁ ଏତିକି ହିଁ କି ମୁଁ ଜନସେବା କରିବା ପାଇଁ ବାହାରିଛି ଆଜ୍ଞା। ମୁଁ ମୋ ପିଲାମାନଙ୍କୁ ଛାଡିକି ଆଗକୁ ବଢିବା ଠିକ ହେବ ନାହିଁ। ନବବର୍ଷର ଯାହା ବି ଅଛି ସେଲିବ୍ରେସନ, ବହୁତ ଲୋକ ବହୁତ ପ୍ରକାରର ସେଲିବ୍ରେସନ କରି ଆସୁଛନ୍ତି, କିନ୍ତୁ ଆଜ୍ଞା ମୁଁ ଏଇ ଜିନିଷରେ ବହୁତ ଖୁସି ଅଛି। ଏଇ ସୁଯୋଗ ନିଶ୍ଚିତ ମିଳୁ, ସମସ୍ତେ ୟାଙ୍କ ପାଖରେ ଆସିକି ପହଞ୍ଚନ୍ତୁ। କିନ୍ତୁ ୟା ବ୍ୟତୀତ ମୁଁ ଏଇଟା ବି ଚାହିଁବି କି ୟାଙ୍କ ପାଖକୁ ଆସିବା ପୂର୍ବରୁ ଏମାନେ ଆମ ଭିତରେ ରୁହନ୍ତୁ, ଆମ ସହିତ ନର୍ମାଲ ଲାଇଫ ରୁହନ୍ତୁ, ନର୍ମାଲ ଲାଇଫରେ ଚଳନ୍ତୁ। ଆମ ମାନଙ୍କୁ ୟାଙ୍କୁ ଖୋଜିବାକୁ ନ ପଡୁ ସେଲିବ୍ରେସନ କରିବା ପାଇଁ। ଇଏ ଆମ ମଧ୍ୟରେ ରହି ଆମ ସହିତ ଆମ ଜୀବନ ଶୈଳୀରେ ନିଜ ଜୀବନକୁ ସେଲିବ୍ରେଟ କରନ୍ତୁ। ଆଜ୍ଞା, ମୁଁ ବହୁତ ଖୁସି, ଖୁସିଠୁ ଅଧିକା ଶାନ୍ତି ଲାଗୁଛି କି ମୁଁ କିଛି ସମୟ ୟାଙ୍କ ପାଇଁ କାଢି ପାରିଛି ଆଉ ୟାଙ୍କ ମନରେ ଖୁସି ଦେଇପାରିଛି।
ଆଜି ହଉଛି ନୂତନ ବର୍ଷ। ଆଜି ଭଳିଆ ଦିନରେ ଲୋକମାନେ କେତେ କଣ କରୁଛନ୍ତି। କିଏ ଯାଇକିରି ଭୋଜି ଭାତ କରୁଛନ୍ତି ତ କିଏ ସେ କୁଆଡେ ମନ୍ଦିର ଯାଉଛନ୍ତି। କିନ୍ତୁ ମ୍ୟାମ୍ ଆଜି ଆମ ସାଥିରେ ରୋଜାଲିନ ମ୍ୟାମ୍ ଆମର ଏଇ ଭିନ୍ନକ୍ଷମ ପିଲାମାନଙ୍କ ସହିତ ଆସି ତାଙ୍କର ସମୟ ବିତେଇଛନ୍ତି। ସେଥିରେ ସେ ନିଜେ କେକ୍ ଆଣି କାଟିଛନ୍ତି, ପିଲାମାନଙ୍କ ସହିତ ମିଶି ମଜାମସ୍ତି କରୁଛନ୍ତି, ତା ସହିତ ଭୋଜିର ଗୋଟେ ଆୟୋଜନ ବି କରିଛନ୍ତି ପିଲାମାନଙ୍କ ପାଇଁକି। ଆଉ ସେଥିପାଇଁ କି ତାଙ୍କ ବହୁତ ଖୁସି ଲାଗୁଛି ସେ ଏତେ ସମୟ ବିତେଇଥିବାରୁ ଆମ ସହିତ। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ତାଙ୍କ ଭଳିଆ ତାଙ୍କ ବୟସ ଆଉ ସେ ଏମିତି ଏଇ ବୟସରେ ଏତେ ବଡ ପ୍ରୟାସ କରିଛନ୍ତି, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି।
ଆମ ଷ୍ଟ୍ରେନ୍ଥ ନର୍ମାଲି 25 ପିପୁଲ ଅଛନ୍ତି ଏଠି, ଆଉ ବାହାରେ ଫିଲ୍ଡ ଯାଇକି ଆମେ 97 ଅଲମୋଷ୍ଟ କଭର କରୁଛୁ। ଏଠି ହଉଛି ପିଲାମାନେ, ଭିନ୍ନକ୍ଷମ ପିଲାମାନେ ଏଠି ଟ୍ରିଟ୍ ହଉଛନ୍ତି। ତାଙ୍କୁ କେମିତି ମାନେ ଆମେ ଗୋଟେ ଭଲ ଲାଇଫ ଷ୍ଟାଇଲ ପ୍ରୋଭାଇଡ କରିବୁ, ସେ ଯେମିତି ଫ୍ୟୁଚରରେ ଆଉ କୋଉଠି ହଇରାଣ ନ ହେବେ କି ତାଙ୍କୁ କିଏ ଭିନ୍ନକ୍ଷମ କହିକି ସେପାରେଟ ନ କରିବ। ତାଙ୍କୁ ଭିନ୍ନକ୍ଷମକୁ ଆମେ ସକ୍ଷମ ବନେଇବାକୁ ଚାହୁଁଛୁ। ଆଉ ଏଠି ଆଜି ରୋଜାଲିନ ମ୍ୟାମ୍ ଆସିଥିଲେ, ସିଏ ଆସି ସବୁ ପିଲାଙ୍କ ସହିତ ଏଠି କେକ୍ କାଟିଲେ, ତାଙ୍କୁ ଚକୋଲେଟ ସହିତ ଦେଲେ ଆଉ ତାଙ୍କ ସହିତ ଖାଇବା ଖାଇଲେ, ତ ବହୁତ ଭଲ ଲାଗିଲା। ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗିଲା ସବୁ ଦେଖିକି କି ଏମିତି ତାଙ୍କ ମାନସିକ ଯୋଉ ଥିଲା, ତାଙ୍କ ମେଣ୍ଟାଲି ଯୋଉ ଥିଲା କି ସେମାନେ ବହୁତ ୱିକ୍, ସେଇଟା ଏବେ ଧୀରେ ଧୀରେ ସେମାନେ ଷ୍ଟ୍ରଙ୍ଗ, ନିଜକୁ ମୋଟିଭେଟେଡ ଫିଲ୍ କରୁଛନ୍ତି କି ଏତେ ତାଙ୍କ ପାଇଁ ସବୁ ହଉଛି, ତ ସେ ସେଥିପାଇଁ ବହୁତ ଖୁସି ଅଛନ୍ତି। Thank you Rosalin ma'am.
ନୂଆବର୍ଷକୁ କିଏ କେମିତି ଭାବରେ ସେଲିବ୍ରେସନ କରି ଉପଭୋଗ କରୁଥିବା ବେଳେ ଦୁନିଆ ବିଷୟରେ ଜାଣିନଥିବା ଏହି କୁନି କୁନି ଦିବ୍ୟାଙ୍ଗ ପିଲାଙ୍କ ସହ ଖୁସିରେ ଏଭଳି ଏକ ନିଆରା ଢଙ୍ଗରେ ନୂଆବର୍ଷକୁ ପାଳନ କରି ନିଜକୁ ବେଶ୍ ଖୁସି ସାଉଁଟିବା ସହ ଭିନ୍ନକ୍ଷମ ପିଲାମାନେ ସମାଜ ଲାଗି ଦର୍ପଣ ସଦୃଶ ହୋଇଥିବା, ସେମାନଙ୍କ ସେବା କଲେ ଭଗବାନ ମିଳନ୍ତି ବୋଲି ସମାଜସେବିକା କହିଛନ୍ତି। ନୂଆବର୍ଷରେ ଭିନ୍ନ ଢଙ୍ଗରେ ନୂଆବର୍ଷକୁ ଏଭଳି ପାଳନ କରୁଥିବା ରୋଜାଲିନ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। Bureau report, Odisha trending news.